ଚାଲନ୍ତୁ, ଆଜି ଆମେ ପ୍ରିପେୟାର କରିବା ମିକ୍ସ ଭେଜ୍ କରି। ମିକ୍ସ ଭେଜ୍ ଶୀତ ଦିନରେ ସମସ୍ତଙ୍କ ଘରେ ଘରେ ପ୍ରାୟତଃ ହୁଏ। ତ ଚାଲନ୍ତୁ, ଆଜି ମୋ ଷ୍ଟାଇଲର ଟ୍ରାଏ ଥରେ କରିନେବା। ତ ଗ୍ରେଭି ପାଇଁ ଆମକୁ ହ୍ୱାଇଟ୍ ମସଲା ଦରକାର। ହ୍ୱାଇଟ୍ ମସଲା ପାଇଁ ମୁଁ ଏଠି ନେଇଛି କାଜୁ, ମଗଜ, ଆଉ ମଗଜର ଅଧା ଆପଣ କାଜୁ ନେବେ। ତାପରେ ନେଇନେବା ଏଠି ପପି ସିଡ଼୍ସ 1 ଟେବୁଲ୍ ସ୍ପୁନ୍। ତାପରେ ପାଣି ଦେଇକି ତାକୁ 1 ଆୱାର ପାଇଁ ଭିଜେଇଦେବା। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ 15 ମିନିଟ୍ ପାଇଁ ଗରମ ପାଣିରେ ତାକୁ ଭିଜେଇକି ରଖିଦିଅନ୍ତୁ। ତ ଚାଲନ୍ତୁ, ନେକ୍ସଟ ଯିବା।
ତ ମିକ୍ସ ଭେଜ୍ ପାଇଁ ମୁଁ ଏଠି ନେଇଯାଇଛି ଫୁଲକୋବି। ଏଇ ସାଇଜ୍ର ମୁଁ ନେଇଛି, ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି ତାକୁ। ତାପରେ ମୁଁ ଏଠି ନେଇଛି ବିନ୍ସ। ତ ବିନ୍ସକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ତାପରେ ଗାଜରକୁ ମଧ୍ୟ ଏମିତି ମୁଁ ଲମ୍ବା ଲମ୍ବା କାଟି ନେଇଛି। ଆଉ ଇଏ ସିମଲା ମିର୍ଚ ଥିଲା ମୋ ପାଖରେ ଗୋଟେ, ତ ସିମଲା ମିର୍ଚକୁ ମଧ୍ୟ ମୁଁ ଲମ୍ବା ଲମ୍ବା କାଟିକି ନେଇଯାଇଛି। ଆଉ ଆଳୁ ହେଉଛି ଅପସନାଲ୍। ମୁଁ ଏଠି ଆଳୁ ଆଡ଼୍ କରୁଛି। ଆପଣ ଯଦି ଆଳୁ ଆଡ଼୍ କରିବା ପାଇଁ ଚାହିଁବେ, ତାହେଲେ ଆଡ଼୍ କରିପାରିବେ, ଅଦରୱାଇଜ୍ ସ୍କିପ୍ କରିନେବେ। ତାପରେ ଏଠି ଅଛି ଗ୍ରୀନ୍ ମଟର ଅଛି। ଇଏ ହେଉଛି ତ ମୁଁ ପପି ସିଡ୍ସ ଆଉ ଇଏ ସବୁ ଏଇଠି ବତୁରା ପାଇଁ ଛାଡ଼ି ଦେଇଛି। ଆଉ ଏଠି ପନିର ନେଇଛି କ୍ୟୁବ୍ କରିକି। ତାପରେ ଆମେ ଆସିବା, ଏଇଟା ହେଲା ଭେଜିଟେବୁଲ୍ ହେଇଗଲା। ତ ଏବେ ଆମେ ମସଲା ପ୍ରିପାରେସନ୍କୁ ଆସିବା। ମସଲା ପ୍ରିପାରେସନ୍ ପାଇଁ ମୁଁ ଏଠି ନେଇଛି ରସୁଣ। ରସୁଣ ପରେ ଏଠି ଅଛି ଅଦା। ତ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବାନି, ଆକୁ ମୁଁ ପୁରା ମାନେ କୁଟିବି। ଏଇ ମାନେ ହ୍ୟାଣ୍ଡ ମିକ୍ସର ସାହାଯ୍ୟରେ ଆକୁ ମୁଁ ଏଠି କୁଟିକି ଏଠି ନେବି। ତ ସେଥିଲାଗି ତ ପିଆଜ ଆମେ ଚପ୍ କରିକି ନେବା। ଆଉ ଇଏ ହେଉଛି ଛୋଟ ପିଆଜ, ଯେଉଁଟାକି ଏବେ ସିଜନାଲ୍ ଶୀତ ଦିନରେ ମିଳୁଛି। ତ ସେଥିଲାଗି ଏଇଟା ମୁଁ ନେଇ ଆସିଥିଲି। ତ ଏଇଟାକୁ କ'ଣ କରିବା, ଓନ୍ଲି ତାର ଚୋପା ଛଡ଼େଇକି ଏମିତି ଗୋଟା ହିଁ ଆମେ ୟାକୁ ମାନେ ସବଜିରେ ଆଡ଼୍ କରିବା, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଆଉ ଏ ଗୋଟା ଗୋଟା ପିଆଜ ଯେତେବେଳେ ପାଟିକୁ ଲାଗେ, ତ ବହୁତ ଭଲ ଲାଗେ, ତା ଟେଷ୍ଟ ବି ଟିକେ ବଢ଼ିଯିବ। ତ ଚାଲନ୍ତୁ, ମସଲା ବଗେରା ପ୍ରିପାରେସନ୍ କରିକି କରି ଆମେ ଷ୍ଟାର୍ଟ କରିନେବା। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟର ନେଇଛି, ତ ମୁଁ ଏଇ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିକି ଆଡ଼୍ କରିବି ଏଥିରେ।
କଢ଼େଇରେ ତେଲ ଦେଇକି ତାକୁ ଗରମ କରିନେବା। ଗରମ କରିସାରିଲା ପରେ ସେଥିରେ ଆମେ ଦେଇଦେବା କୋବି।
ତ ଏଠି ମୁଁ କୋବି ମୋର 50% ଫ୍ରାଏ ହେଇସାରିଲାଣି। ଆପଣ ଏଇଟା ଦେଖିପାରୁଥିବେ, ବେଶୀ ନାହିଁ, 50% ଓନ୍ଲି ମୁଁ ଏଠି ଫ୍ରାଏ କରିଛି। ତ ଏଇ ସମୟରେ ଆମେ ଏହାକୁ ବାହାର କରିଦେବା। ଆଉ ସବୁ ଭେଜିଟେବଲ୍ସକୁ ଓନ୍ଲି 50% ଆପଣ ଏଠି ମାନେ ଅଏଲରେ ଫ୍ରାଏ କରିବେ। ଆଉ ବାକି 50% ଆପଣଙ୍କୁ ମସଲାରେ ସିଏ ତାର ଗ୍ରେଭିରେ ହିଁ ସେ 50% ଆଉ କୁକ୍ ହେଇଯିବ। ତ ସେଥିଲାଗି ତ ଏଇଟା ମନେ ରଖନ୍ତୁ, ସବୁ ଭେଜିଟେବୁଲ୍ସ ଓନ୍ଲି 50% କୁକ୍ କରିବେ, ବେଶୀ ନାହିଁ। ତ ଚାଲନ୍ତୁ, ଆକୁ ଆମେ ବାହାର କରିନେବା। ଆଳୁକୁ ମଧ୍ୟ ଏଠି ସେମିତି 50% ମାନେ କୁକ୍ କରିବି, ବେଶୀ ନୁହଁ। ତ ଇଏ ଦେଖନ୍ତୁ, ଇଏ କୁକ୍ ହେଇ ଆସିଲାଣି। ତ ମୁଁ ଏଇ ସମୟରେ କ'ଣ କରିବି, ଏଠି ମୁଁ ଆଡ଼୍ କରିଦେଉଛି ଗାଜର। ଗାଜର ବହୁତ ଶୀଘ୍ର ମାନେ କୁକ୍ ହେଇଯାଏ, ତ ମୁଁ ସେଥିଲାଗି ଆଳୁ ଆଉ ଗାଜର, ଆଳୁ 20ରୁ 30% ହେଲା ବେଳକୁ ମୁଁ ଏଠି ଗାଜରକୁ ମଧ୍ୟ ଆଡ଼୍ କରିଦେଲି। ତ ଏଠି ଗାଜର ମଧ୍ୟ ଆଳୁ ସହିତ କୁକ୍ ହେଇଯିବ। ଯେହେତୁ କହିଛି ଆପଣଙ୍କୁ, ଗାଜର ବହୁତ ଶୀଘ୍ର କୁକ୍ ହେଇଯାଏ। ତ ଦୁଇଟା 50% ହେଇଗଲା ପରେ ଏବେ ଆମେ ଆକୁ ସମୟରେ ବାହାର କରିଦେବା। ହେଇଗଲାଣି, ତ ଆକୁ ବି ଆମେ ଏଠି ବାହାର କରିଦେବା। ଆଡ଼୍ କରିଦେବା ବିନ୍ସ। ବିନ୍ସକୁ ମଧ୍ୟ ଫ୍ରାଏ କରିବା। ତ ବିନ୍ସ ମଧ୍ୟ 20% କୁକ୍ ହେଇସାରିଲା ପରେ ଆଉ ଉପରେ ଆମେ ଦେଇଦେବା କ୍ୟାପ୍ସିକମ୍। ତ ଏଇ ମୋମେଣ୍ଟରେ ମୁଁ ଏଠି ଦେଇଦେଉଛି, ଆଡ଼୍ କରିଦେଉଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ମଧ୍ୟ ବହୁତ ଶୀଘ୍ର ମାନେ କୁକ୍ ହେଇଯାଏ। ତ ଦୁଇଟାକୁ ଏଠି 50% ଯାଏଁ ଦୁଇଟାକୁ ମିଶେଇକି କୁକ୍ କରିଦେବି। ଏବେ ଏଇଠି ଆମେ ଷ୍ଟ୍ରେନ୍ କରିକି ବାହାର କରିନେବା। ତ ବର୍ତ୍ତମାନ ମୁଁ ଏବେ ଏଇଠି ଆଡ଼୍ କରିଦେଉଛି ପନିର କ୍ୟୁବ୍।
ତ ଏଇଟା ହେଉଛି ଅପସନାଲ୍, ଆପଣ ଯଦି ପନିରକୁ ସେମିତି ଆଡ଼୍ କରିବା ପାଇଁ ଚାହିଁବେ, ତାହେଲେ ଆଡ଼୍ କରିପାରିବେ। ଆଉ ମୁଁ ଏଠି କିନ୍ତୁ ପନିରକୁ ଟିକେ ଅଏଲରେ ଫ୍ରାଏ କରିଦେଉଛି, ମୋତେ ଟିକେ ଭଲ ଲାଗେ। ଆଉ ମୋତେ ସେମିତି କଞ୍ଚା ଏତେ ପସନ୍ଦ ନାହିଁ, ତ ମୁଁ ହାଲକା ଫୁଲକା ହିଁ ମୁଁ ଏଠି ଇଏ କରୁଛି। ତ ଇଏ ହେଇଗଲାଣି, ତ ଆମେ ଏହାକୁ ଷ୍ଟ୍ରେନ୍ କରିନେବା ଅଏଲରୁ। ଭେଜିଟେବୁଲ୍ ହେଇସାରିଲା ପରେ ମୁଁ ଲାଷ୍ଟରେ ହିଁ ମୁଁ ଏଠି ଯେଉଁ ପିଆଜ ନେଇଥିଲି, ଭାବୁଥିଲି ତାକୁ ସେମିତି ପକେଇଦେବି, ତାପରେ ଭାବିଲି ନା, ଆକୁ ମଧ୍ୟ ଟିକେ ଫ୍ରାଏ କରିକି ପକେଇଦେବା ଲାଷ୍ଟରେ। ତ ସେଥିଲାଗି ଲାଷ୍ଟରେ ମୁଁ ଏଇଟା ଫ୍ରାଏ କରୁଛି। ଅନିଅନ୍, ସେ ଗୋଟା ଛୋଟ ଅନିଅନ୍ ଯେଉଁ ନିଆ ହେଇଥିଲା ସେଇଟା। ଆକୁ ବେଶୀ କରିବା ଦରକାର ନାହିଁ, ଏଇଟା ତ ଯେମିତି ପାଟିରେ ଲାଗିବ, ତ ସେତିକି ଏହାକୁ କୁକ୍ ହବ। ଏମିତି ଆମେ ବାହାର କରିଦେବା। ଇଏ ହେଇଗଲାଣି। ତ ମୁଁ ଏଠି କଡ଼େଇ ବସେଇ ଦେଇଛି। ତ ଏବେ କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଠି 2 ଟେବଲ୍ ସ୍ପୁନ୍ ଏଠି ଅଏଲ୍ ମୁଁ ଆଡ଼୍ କରିଦେଲି। ଅଏଲ୍ ଆଡ଼୍ କରିସାରିଲା ପରେ ମୁଁ ଏଠି ନେଇଛି ଗରମ ମସଲା, ଯେଉଁ ଗୋଟା ଗରମ ମସଲା, ସେଥିରେ ମୁଁ ନେଇଛି ଏଠି ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ, ଆଉ ଏଠି ମୁଁ ଆଡ଼୍ କରିଦେଉଛି ଗୋଲମରିଚ। ମୁଁ ଏଠି ଆଡ଼୍ କରୁଛି ପିଆଜ, ଚପ୍ କରିକି ମୁଁ ଏଠି ନେଇଛି ପିଆଜକୁ। ତ ବର୍ତ୍ତମାନ ଏବେ ପିଆଜକୁ ମାନେ ବ୍ରାଉନ୍ ହେବା ଯାଏଁ ତାକୁ ଆମେ ଏଠି କୁକ୍ କରିନେବା।
ଏବେ ଆମେ ଏଥିରେ ଆଡ଼୍ କରିଦେବା ଆମର କୁଟିକି ରଖା ହେଇଥିବା ଅଦା ରସୁଣର ପେଷ୍ଟ, ଯେଉଁଟାକି ମୁଁ ହେମଦସ୍ତା ସାହାଯ୍ୟରେ ୟାକୁ କୁଟିଥିଲି।
ତ ମସଲାକୁ ତ ମୁଁ ଏଠି କଷୁଛି, କାରଣ ଆମେ ଯେତେବେଳେ ଘରେ ଆମେ କୁକ୍ କରୁ ତ ବହୁତ କମ୍ ମାନେ ତେଲ ଦେଉ ଆମେ ଯେକୌଣସି କରିରେ, କାରଣ ଘରେ ତ ଆମେ ହେଲ୍ଦି ଖାଇବା ନା, ଆମେ ତ ସବୁଦିନ ରେଷ୍ଟୁରାଣ୍ଟରେ ଖାଇପାରିବାନି। ତ ଇଏ ଦେଖନ୍ତୁ, ଟିକେ ଟିକେ ମୋର କମ୍ ତେଲ ଦେଇଥିଲି ତ ଲାଗି ଆସିଲାଣି। ତ ଏଠି ମସଲା ବଟାର ପାଣି ଥିଲା, ତାକୁ ଏଠି ଆଡ଼୍ କରିଦେଲି। ତ ଦେଖନ୍ତୁ, ତ ମସଲା ଭଲ ଭାବରେ ଏଠି କଷିଦେବା ଟିକେ, ଯେମିତି କଞ୍ଚା ବାସ୍ନା ଅଦା ରସୁଣର ପଳେଇବ। ତ ଦେଖିପାରୁଥିବେ ଆପଣ, ତ ଏଇଠି ମସଲାରୁ ତେଲ ବାହାରିଲାଣି। ଆପଣ ଯଦି ଦେଖିପାରୁଥିବେ ଭଲସେ ଜୁମ୍ରେ, ଏଇଠି ଦେଖନ୍ତୁ, ତେଲ ଭଲ ଭାବରେ ବାହାରି ସାରିଲାଣି। ତ ତାମାନେ ମସଲା ଭଲ ଭାବରେ କଷି ହେଇଯାଇଛି ଆମର। ତ ମୁଁ ଏଇ ସମୟରେ ଏଠି ମୁଁ ଆଡ଼୍ କରୁଛି ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଟେଷ୍ଟ ହିସାବରେ ଆପଣ ଯେ ରାଗ ଆପଣଙ୍କର କମ୍ ବେଶୀ ଆପଣ କରିପାରିବେ। ତାପରେ ଏଠି ମୁଁ ଗୋଟେ ଚାମଚ ଦେଉଛି ଧନିଆ ପାଉଡ଼ର। ତ ଏବେ ୟାକୁ ଭଲ ଭାବରେ ଏଠି ମିକ୍ସ କରିଦେବା ଟିକେ ତେଲରେ। ମସଲାରୁ ଯେଉଁ ଅଏଲ୍ ଛାଡ଼ିଛି, ସେଇଥିରେ ଏଇ ମସଲାକୁ, ଗୁଣ୍ଡ ମସଲା ଗୁଡ଼ାକୁ ମଧ୍ୟ ଏଇଠି ଆମେ ଆଡ଼୍ କରିଦେବା। ତାପରେ ଏବେ ମସଲା ମିଶିଗଲାଣି। ତ ଏବେ ମୁଁ ଏଇଠି ପେଷ୍ଟ କରିଥିବା ଟମାଟୋ ଏଠି ପକେଇ ଦେଉଛି। ତ ଟମାଟୋକୁ ମଧ୍ୟ ଏଠି ଭଲ ଭାବରେ ମସଲା ସହିତ କଷିଦେବା। ତ ଟମାଟୋଟା ଟିକେ ଶୀଘ୍ର ସିଝିଯିବ, ସେଥିଲାଗି ମୁଁ ଏଠି ଏଇ ସମୟରେ ମୁଁ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ ଏଇଠି। ଏହାଦ୍ୱାରା କ'ଣ ହେବ ନା ଟମାଟୋଟା ଟିକେ ଆହୁରି ଶୀଘ୍ର ସିଝିଯିବ। ତ ଦେଖନ୍ତୁ, ଏଠି ମସଲାରୁ ଅଏଲ୍ ଛାଡ଼ିବା ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ତ ଏଇ ସମୟରେ ମୁଁ ଏଠି ଆଡ଼୍ କରିଦେଉଛି ଆପଣଙ୍କର କାଜୁ ମଗଜ ପେଷ୍ଟ, ପୋସ୍ତର ପେଷ୍ଟ। ତାକୁ ଭଲ ଭାବରେ ଆମେ ମିକ୍ସ କରି ନେବା। ଯେତେବେଳେ ଆପଣଙ୍କର ମସଲା ପୁରା କଷି ହେଇସାରିଥିବ, ତାପରେ ଯାଇକି ଆପଣ ଏଇ କାଜୁ ମଗଜ ପେଷ୍ଟଟାକୁ ଦେବେ, କାରଣ ଆକୁ ବେଶୀ କଷା ଯାଏନି। ତ ସେଥିଲାଗି ମୁଁ ଏଠି 10% ଆକୁ ମସଲା ସହିତ ଏଠି ମିଶେଇ ଦେଉଛି। ତ ଏଇ ସମୟରେ ମୁଁ ଏଠି ଆଡ଼୍ ବି କରିଦେଉଛି ହାଫ୍ ଟେବୁଲ ସ୍ପୁନ୍ ଏଠି ମୁଁ ସୁଗର, ଚିନି। ସୁଇଟନେସ୍ ଆଣିବା ପାଇଁ ଏଥିରେ ମିକ୍ସ ଭେଜ୍ ଜାଣିଥିବେ, ଟିକେ ମାନେ ମିଠା ଲାଗେ, ସୁଇଟନେସ୍ ଟିକେ ଥାଏ ସେ କରିରେ। ତ ସେଥିଲାଗି ମୁଁ ଏଠି ଚିନି ଆଡ଼୍ କରିଦେଲି। ଯଦି ଆପଣଙ୍କୁ ଲାଗୁଛି ମସଲା ଆପଣଙ୍କର ମାନେ ତଳେ ଲାଗିଯାଉଛି, ତ ଆପଣ ଯେଉଁ ବଟା ହେଇଥିବା ମସଲାର ପାଣି ମଧ୍ୟ ଆପଣ ଏଠି ଆଡ଼୍ କରିପାରିବେ। ତାକୁ ଭଲ ଭାବରେ ଆମେ ଏଠି ମିକ୍ସ କରିନେବା। ଦେଖନ୍ତୁ, ଟେଷ୍ଟ ତ ମୁଁ ଏବେ ଏଇଠି ଆଡ଼୍ କରିଦେଉଛି କସୁରୀ ମେଥି। ଏଇ ସମୟରେ କସୁରୀ ମେଥିଟା ହେଉଛି ଇମ୍ପୋର୍ଟାଣ୍ଟ ଯେକୌଣସି ପନିର କରି ବନା ହେଲା ବେଳେ। ତ ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରି ନେବା କସୁରୀ ମେଥି ଆଡ଼୍ କରିକି। ତାପରେ ମୁଁ ଏଠି ଆଡ଼୍ କରିଦେଉଛି ଏଠି ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ ମୁଁ ଏଠି ଫ୍ରାଏ କରିନଥିଲି, ଏଟାକୁ ମୁଁ କଞ୍ଚା ଗ୍ରୀନ୍ ମଟରକୁ ହିଁ ମୁଁ ଏଠି ଆଡ଼୍ କରିଦେଇଛି। ଠିକ୍ ଅଛି, ତ ଭଲ ଭାବରେ ଆକୁ ମିଶେଇ ଦେବା ଟିକେ। ତାପରେ ବାକି ଆମର ଯେତିକି ଅଛି ଫ୍ରାଏ ହେଇକି ରଖା ହେଇଥିବା ପରିବା, ତାକୁ ମଧ୍ୟ ଆଡ଼୍ କରିକି ମସଲାରେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ମସଲା ଯେମିତି ସେଇ ଭେଜିଟେବୁଲ୍ସ ଗୁଡ଼ାକରେ ସବୁ ଭଲ ଭାବରେ କୋଟ୍ ହେଇଯିବ, ଫ୍ଲେଭର ମଧ୍ୟ ତା ଦେହରେ ଚଢ଼ିଯିବ ସେତିକି ଯାଏଁ। ତ ଦେଖନ୍ତୁ, କେତେ କଲରଫୁଲ ଦେଖାଯାଉଛି, ବହୁତ କଲରଫୁଲ ଅଛି। ଗ୍ରୀନ୍, ହ୍ୱାଇଟ୍, ଅରେଞ୍ଜ ସବୁ କଲର। ତାକୁ ଭଲ ଭାବରେ ଆମେ ମିକ୍ସ କରିକି, ତ ଏଠି ମିକ୍ସ ହେଇଯାଇଛି। ତ ମୁଁ ଏବେ ୟାକୁ କଭର କରିକି 2ରୁ 3 ମିନିଟ୍ ଯାଏଁ ଛାଡ଼ିଦେବି। 5 ମିନିଟ୍ ପାଖାପାଖି ହେଇଗଲାଣି। ତ ମୁଁ ଏବେ ଆକୁ କଭର ବାହାର କରିଦେଇକି ତାକୁ ଆଉ ଟିକେ ଭଲ ଭାବରେ ଦେଖିନେବି। ତ ଦେଖନ୍ତୁ, ବହୁତ ଭଲ ଭାବରେ ସବୁ ଭେଜିଟେବୁଲ ଗୁଡ଼ାକରେ ଲାଗିଯାଇଛି ମସଲା। ତ ଏଇଠି ଆପଣଙ୍କୁ ଯେତିକି ରିକ୍ୱାରମେଣ୍ଟ ହେବ, ଏଇ ସମୟରେ ଆପଣ ୱାଟର ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ଏମିତି ଶୁଖା ଦରକାର ଅଛି, ତାହେଲେ ଆପଣ ଏଇଟା ଶୁଖା ମଧ୍ୟ ଆପଣ ଏମିତି ଖାଇପାରିବେ। ବଟ୍ ଯଦି ଆପଣଙ୍କୁ ଟିକେ ଗ୍ରେଭି ଦରକାର ଅଛି, ତ ମୁଁ କହିବି ଆପଣ ଟିକେ ୱାଟର ଆଡ଼୍ କରିଦେବେ। ଏତେ ବେଶୀ ଶୁଖା ନା ବେଶୀ ଗ୍ରେଭି ଦରକାର, ତ ମୁଁ ସେଥିଲାଗି ମୁଁ ଏଠି ବେଶୀ ନାହିଁ, ତ ମୁଁ ଏଠି ନେଇଛି 1.5 କପ୍ କହିବାକୁ ଗଲେ ଚଳେ ୱାଟର କ୍ୱାଣ୍ଟିଟି ହିସାବରେ। ୱାଟର କନସିଷ୍ଟେନ୍ସି ଆଉ କ୍ୱାଣ୍ଟିଟି ଆପଣ ଆପଣଙ୍କର ଗ୍ରେଭି ହିସାବରେ ଆପଣଙ୍କୁ ଯେମିତି ଦରକାର ସେମିତି ଆପଣ ରଖିପାରିବେ ଆର। ତ ମୋତେ ଟିକେ ଗ୍ରେଭି
ଆଉ ଟିକେ ଶୁଖା ଶୁଖା ଦରକାର, ତ ସେଥିଲାଗି ମୁଁ 1.5 କପ୍ ଦେଇକି ଆକୁ ଟିକେ ଭଲ ଭାବରେ କଭର୍ କରିକି କୁକ୍ ହେବା ପାଇଁ ଆହୁରି 5 ମିନିଟ୍ ପାଇଁ ରଖିଦେବି। ଏଇ ସମୟରେ ମୁଁ ଏଠୁ କଭର୍ ବାହାର କରିଦେଉଛି। ଲାଷ୍ଟରେ ହିଁ ମୁଁ ଏଠି ଆଡ଼୍ କରୁଛି ଫ୍ରାଏ କରିକି ରଖା ହେଇଥିବା ସେ ଅନିଅନ୍। ତ ଏବେ ଅନିଅନ୍କୁ ଆ ଦେହରେ ମିକ୍ସ କରିଦେବା ଏଇ ଗ୍ରେଭି ସହିତ, ଆଉ ବିନା କଭର୍ କରିକି ଆଉ 2ରୁ 3 ମିନିଟ୍ ଯାଏଁ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଇଏ ଭଲ ଭାବରେ ଫୁଟିଗଲାଣି। ତ ମୁଁ ଏଇ ସମୟରେ ଆକୁ ବନ୍ଦ କରିଦେବି। ମୋତେ ଦେଖନ୍ତୁ, ବେଶୀ ଗ୍ରେଭି ଦରକାର ନଥିଲା, ସେମି ଗ୍ରେଭି ଦରକାର ଥିଲା। ନା ବେଶୀ ପାଣି ଥିବ, ନା ବେଶୀ ଶୁଖା ଥିବ। ରୁଟି ଆଉ ଗରମ ଭାତରେ ଖାଇବା ପାଇଁ ଏଇଟା ବହୁତ ଭଲ। ଶୀତ ଦିନରେ ତ ସମସ୍ତଙ୍କ ଘରେ ଭେଜ୍ ବିରିୟାନୀ ୟା ଫିର୍ ମିକ୍ସ ଭେଜ୍ ଏଇଟା କମନ୍ ବନା ହିଁ ହୁଏ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। Till then, stay safe, stay happy. Bye bye guys.